ନା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର କମ୍ପାଇଲେସନ ଗୋଟେ ଟାଇମରେ ହୁଏ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାରୁ ଯେଉଁ ତଥ୍ୟ ଆସିଛି, ପଜିଟିଭ 0 ଅଛି। କିନ୍ତୁ ପେପରରେ ଯେଉଁ ବାହାରିଛି ଛଅଟି, ଆମେ ତାକୁ ଭ୍ୟାଲିଡେଟ୍ କରୁଛୁ। ସନ୍ଧ୍ୟାବେଳକୁ ଆପଣଙ୍କୁ ରିପୋର୍ଟ ଦେବୁ, କିଛି ଅସୁବିଧା ନାହିଁ। ନାଇଁ, ଆମେ ବର୍ତ୍ତମାନ କହିବାନି ଯେ ଆମେ କମ୍ୟୁନିକେସନ କରିପାରୁନେ। ଆମେ ଶୁଣନ୍ତୁ, କିଛିଟା ସେ ଲୋକଙ୍କର ଥିବ, କୋଉଠି ଜାଗାରେ ରହିଥିବେ ଯୋଉଟା ଏସେସେବୁଲ ଜାଗା ନଥିବ। ଆମର ଡିଷ୍ଟ୍ରିକ୍ଟର ମାଇକ୍ରୋ ଲେଭେଲରେ ଆମର ପ୍ରଚେଷ୍ଟା ଚାଲିଛି। ଆମେ ତାଙ୍କୁ ଖୋଜିକି ନିଶ୍ଚୟ ଭାବରେ ବାହାର କରିବୁ, ସେଥିରୁ ନିଶ୍ଚୟ ବାହାରିବେ। ଆମେ ବର୍ତ୍ତମାନ କହିଦେବାନି ଯେ ସେମାନେ ଆମକୁ ଏଭଏଡ୍ କରୁଛନ୍ତି ବା ଆମେ ତାଙ୍କୁ ପାଉନୁ। ଆମର ଚେଷ୍ଟା ଜାରି ରହିଛି। ତ ନିଶ୍ଚୟ ଭାବରେ ଆମର ତ କର୍ତ୍ତବ୍ୟ ରହିବ ସେମାନଙ୍କୁ। ଯେହେତୁ ଆପଣମାନେ ଜାଣିଥିବେ, ପ୍ରୋଟୋକଲ ଅନୁସାରେ ଜଣେ ନେଗେଟିଭ ହେଲେ ହିଁ ଆମ ପାଖକୁ ଆସିଲା, ଆମେ ତାର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ, ଯଦି ନେଗେଟିଭ ହେଲେ ବି 7 ଦିନ ସିଏ ପ୍ରୋଟୋକଲ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ। ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ୍ ମାନେ ଖୋଜୁଛନ୍ତି। ଏଇ ପ୍ରଚେଷ୍ଟା ଜାରି ରହିଛି। ଆକୁ ମନା କରିଦେବା ଯେ ଆମେ ପାଇଲୁନି, ଟିକେ ଡେରି ଦରକାର, ବହୁତ ଜଲ୍ଦି ହେଇଯିବ। ନାଇଁ, ଜିନୋମ ସିକ୍ୱେନ୍ସିଂ ହେଲା ଆପଣଙ୍କର ଯଦି ଆସିଛନ୍ତି ପଜିଟିଭ ହେଲେ ସେଇମାନଙ୍କର ଜିନୋମ ସିକ୍ୱେନ୍ସିଂ ହବ 100%। ଯାହାର ନେଗେଟିଭ ଅଛି ତାର କାହିଁକି ଜିନୋମ ସିକ୍ୱେନ୍ସିଂ କରିବା? ସରକାରଙ୍କ ଯୋଉ ପ୍ରୋଟୋକଲ ଅଛି, ଆମର ଆଇଏଲ୍ଏସ୍ରେ କାଲି ବି ଆପଣମାନେ କଥା ହଉଥିଲେ, ସେମାନେ ଯୋଉଟା ଆମର ପଜିଟିଭ ଆସିବ ତାଙ୍କ ମାନଙ୍କ ଭିତରୁ, ତାଙ୍କର ଡେଫିନେଟଲି ଜେନୋମ ସିକ୍ୱେନ୍ସିଂ। ସେଟା ଗୋଟେ ମୁଁ ଏକ୍ଜାକ୍ଟ ଫିଗର ଦେଇପାରିବି ନାହିଁ। ନିଶ୍ଚୟ ଭାବରେ ଏଟା ଯେତିକି ଫେରିଛନ୍ତି, ଡାଟା ଧୀରେ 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 ଆସୁଛି, ଆମର କମ୍ପାଇଲେସନ ହେଉଛି, ଆମେ ଟୋଟାଲ ଡାଟା ଆପଣଙ୍କୁ ଦେବୁ।